Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ଗୋଟେ ୱାର୍ଡ଼ ଥିବ ଏବଂ ସେହି ୱାର୍ଡ଼କୁ ଆମେ କିପରି ଭାବରେ ନାଉନ୍ରେ ୟୁଜ୍ କରିବୁ ଏବଂ ସେହି ୱାର୍ଡ଼କୁ ଆମେ କିପରି ଭାବରେ ଭର୍ବରେ ୟୁଜ୍ କରିବୁ। କିମ୍ବା ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ ଏବଂ ସେହି ସେଣ୍ଟେନ୍ସରେ ଗୋଟେ ୱାର୍ଡ଼ ଅଛି ଏବଂ ସେହି ୱାର୍ଡ଼ଟି ଆମର ନାଉନ୍ରେ ୟୁଜ୍ କରାଯାଇଛି କି ଭର୍ବରେ ୟୁଜ୍ କରାଯାଇଛି, ଆମେ ଜାଣିବୁ କେମିତି? ଏଇଟା ହେଉଛି ଆଜିକାର ଭିଡ଼ିଓ ଲେକ୍ଚର ମେନ୍ କନସେପ୍ଟ। ମୁଁ ପ୍ରାୟ ସମୟରେ ଆମର ଗୋଟେ କ୍ୱେଶ୍ଚନ୍ ପଡ଼େ ଯେ ଗୋଟେ ସେଣ୍ଟେନ୍ସ ଥିବ ଏବଂ ସେହି ସେଣ୍ଟେନ୍ସରେ ଗୋଟେ ୱାର୍ଡ଼କୁ ସେ ଆଇଡେଣ୍ଟିଫାଏ କରିଥିବ। ସେ ପଚାରିବ ଯେ ଏଇ ଯେଉଁ ୱାର୍ଡ଼ ଆମର ୟୁଜ୍ କରାଯାଇଛି, ଏ ୱାର୍ଡ଼ଟା ଆମର ନାଉନ୍ ରୂପରେ ୟୁଜ୍ କରାଯାଇଛି କି ଭର୍ବ ରୂପରେ ୟୁଜ୍ କରାଯାଇଛି କି ଆଡ଼ଜେକ୍ଟିଭ୍ ରୂପରେ ୟୁଜ୍ କରାଯାଇଛି କି ଆଡ଼ଭାର୍ବ ରୂପରେ ୟୁଜ୍ କରାଯାଇଛି। ଇଏ ଆଡ଼ଜେକ୍ଟିଭ୍ ଆଡ଼ଭାର୍ବ ଉପରେ ମୁଁ ସେପାରେଟ୍ ଭିଡ଼ିଓ କ୍ଲିପ୍ରେ କହିବି, କିନ୍ତୁ ବର୍ତ୍ତମାନ ମୁଁ କନସେପ୍ଟକୁ କ୍ଲିୟର କରିବି ଯେ କିପରି ଭାବରେ ଆମେ ଜାଣିବୁ ଯେ ଗୋଟେ ୱାର୍ଡ଼ଟି ନାଉନ୍ରେ ୟୁଜ୍ କରାଯାଇଛି କି ସେଟାକୁ ଆମର ଭର୍ବରେ ୟୁଜ୍ କରାଯାଇଛି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ ଏବଂ ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖେଇବି ଯେ କିପରି ଭାବରେ ଆମେ ଏଇ କନସେପ୍ଟକୁ କ୍ଲିୟର ହେବ। ଦେଖନ୍ତୁ, ଏଠାରେ ଆମର ଦେଖନ୍ତୁ ଦୁଇଟା ସେଣ୍ଟେନ୍ସ ଦିଆଯାଇଛି। ଗୋଟେ ସେଣ୍ଟେନ୍ସରେ ଲେଖା ହେଇଛି, "Boats sail on rivers, boats need sail to sail." ଦେଖନ୍ତୁ, ଏଇ କେସ୍ରେ ଆମର ଗୋଟେ ୱାର୍ଡ଼ ଅଛି ସେଲ୍, ଆମର ଗୋଟେ ୱାର୍ଡ଼ ଅଛି ସେଲ୍। ଏହି ସେଲ୍ଟାକୁ ସେ ଦୁଇଟି ରୂପରେ ୟୁଜ୍ କରିଛି। ଦେଖନ୍ତୁ, ଏଠି ବି ଲେଖାଯାଇଛି ସେଲ୍ ଆଉ ଏଠି ଲେଖାଯାଇଛି ସେଲ୍। ଏଇ ସେଣ୍ଟେନ୍ସରେ କିନ୍ତୁ ଦୁଇଟା ଜାଗାରେ ଲେଖାଯାଇଛି ସେଲ୍। ଏ ସେଲ୍ଟା ଆମର ନନ୍ ଫାଇନାଇଟ୍ ଭାର୍ବ ରୂପରେ ଦିଆଯାଇଛି, ୟାକୁ ଛାଡ଼ି ଦିଅନ୍ତୁ। ଆମର ମେନ୍ ପଏଣ୍ଟ ହେଉଛି ଏ ସେଲ୍ ଆଉ ଏ ସେଲ୍, ଏ ଦୁଇଟା ସେଲ୍କୁ କେଉଁ ରୂପରେ ୟୁଜ୍ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ସେଲ୍ ଲେଖାଯାଇଛି, ଏଟା ଭାର୍ବ କି ନାଉନ୍? ଆଉ ଏ ସେଲ୍ ଯେ ଲେଖାଯାଇଛି, ଏଟା ନାଉନ୍ କି ଭାର୍ବ? ଆମର ଏଇଟା ହେଉଛି ଆଜିକା ଭିଡ଼ିଓ ଲେକ୍ଚର ମେନ୍ କନସେପ୍ଟ, ଯେଉଁଟାକି ବର୍ତ୍ତମାନ ମୁଁ କ୍ଲିୟର କରିବି। ଦେଖନ୍ତୁ, ଏଇ ଯେଉଁ ମୁଁ ବର୍ତ୍ତମାନ କହିଲି ଯେ ଆମେ ଡାଉଟକୁ କ୍ଲିୟର କରିବୁ କି କନସେପ୍ଟକୁ କ୍ଲିୟର କରିବୁ ଯେ ଗୋଟେ ୱାର୍ଡ଼କୁ କିପରି ଭାବରେ ଜାଣିବୁ ଯେ ନାଉନ୍ରେ ୟୁଜ୍ କରାଯାଇଛି କି ଭର୍ବରେ ୟୁଜ୍ କରାଯାଇଛି। ତାମାନେ ଏ କନସେପ୍ଟ କ୍ଲିୟର ହେବା ପୂର୍ବରୁ ଆମକୁ କ୍ଲିୟର ହେବାକୁ ପଡ଼ିବ ଯେ ଭର୍ବ କ'ଣ ଏବଂ ନାଉନ୍ କ'ଣ। ଦେଖନ୍ତୁ, ଏ ଭର୍ବ ଏବଂ ନାଉନ୍ ଉପରେ ମୁଁ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିଛି। ତଥାପି ମୁଁ ଏଇଠି ଆଉ ଥରେ ରିମାଇଣ୍ଡ କରିଦେଉଛି ଯେ ନାଉନ୍ ମାନେ ହେଉଛି ନେମିଂ ୱାର୍ଡ଼ ଅଫ୍ ଏନିଥିଙ୍ଗ, ମାନେ କିଛି ଜିନିଷର ନେମିଂ ୱାର୍ଡ଼କୁ ଆମେ କ'ଣ କହୁଛୁ ନା ନାଉନ୍। ସେ ଜିନିଷକୁ ଆମେ ଛୁଇଁ ପାରିବୁ କି ନ ଛୁଇଁ ପାରିବୁ, ଆମେ ହୁଏତ ତାକୁ ଫିଲ୍ କରିବୁ। ଯେକୌଣସି ଜିନିଷର ନେମ୍ ହଉ, ସେଟା ଗୋଟେ ଆକ୍ଟିଭିଟିର ନେମ୍ ହଉ କି ଅନ୍ୟ କିଛି ଥାଉ, ଯଦି ନେମିଂ ୱାର୍ଡ଼ ଥିବ ତାହେଲେ ସେଟା ହେଲା ନାଉନ୍। ସେହିପରି ଦେଖନ୍ତୁ ଭାର୍ବ। ଇଏ ଭାର୍ବ କ'ଣ ନା ଭାର୍ବ ମାନେ ହେଉଛି ଆକ୍ସନ୍ ୱାର୍ଡ଼। ଆକ୍ସନ୍ ୱାର୍ଡ଼ ମାନେ ହେଉଛି ସବଜେକ୍ଟ ଯେଉଁ ଆକ୍ସନ୍ କରେ, ଆମେ ସେଇ ଆକ୍ସନ୍ ୱାର୍ଡ଼କୁ ଆମେ କ'ଣ କହିବୁ ନା ଭାର୍ବ। ଯଦି ପିଲାମାନଙ୍କର ନାଉନ୍ ଉପରେ କନସେପ୍ଟ କ୍ଲିୟର ଅଛି, ଭାର୍ବ ଉପରେ କନସେପ୍ଟ କ୍ଲିୟର ଅଛି, ତାହେଲେ ସେମାନେ ବୁଝିପାରିବେ ଯେ ହଁ, ଏଇ ୱାର୍ଡ଼କୁ ନାଉନ୍ ରୂପରେ ୟୁଜ୍ କରାଯାଇଛି, ହଁ, ଏଇ ୱାର୍ଡ଼କୁ ଆମର ଭାର୍ବ ରୂପରେ ୟୁଜ୍ କରାଯାଇଛି। ବର୍ତ୍ତମାନ ମୁଁ ଗୋଟେ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣ ଜାଣିପାରିବେ ଯେ ସେଣ୍ଟେନ୍ସରେ ଏହି ୱାର୍ଡ଼ଟି ଆମର ନାଉନ୍ ରୂପରେ ୟୁଜ୍ କରାଯାଇଛି କିମ୍ବା ଏହି ୱାର୍ଡ଼ଟି ଆମର ଭର୍ବ ରୂପରେ ୟୁଜ୍ କରାଯାଇଛି। ଦେଖନ୍ତୁ, ଗୋଟେ ୱାର୍ଡ଼ ଥିବ, ଏଇ ୱାର୍ଡ଼କୁ ଆମେ ନାଉନ୍ ରୂପରେ ୟୁଜ୍ କରିପାରିବୁ କିମ୍ବା ଆମେ ଭର୍ବ ରୂପରେ ୟୁଜ୍ କରିପାରିବୁ। ଦେଖନ୍ତୁ, ଯଦି ସେଣ୍ଟେନ୍ସରେ ସେ ୱାର୍ଡ଼ଟି ଆମର ନାଉନ୍ ରୂପରେ ୟୁଜ୍ କରାଯାଇଥିବ, ତାହେଲେ ସେହି ୱାର୍ଡ଼ଟି ଆମର ଆଇଦର ସବଜେକ୍ଟ ଉପରେ ୟୁଜ୍ କରାଯାଇଥିବ କିମ୍ବା ଆମର ଅବଜେକ୍ଟ ଉପରେ ୟୁଜ୍ କରାଯାଇଥିବ। ଯଦି ସବଜେକ୍ଟ ଉପରେ ସେ ୱାର୍ଡ଼କୁ ୟୁଜ୍ କରାଯାଇଛି, ତାହେଲେ ସେଟା ସେଣ୍ଟେନ୍ସର ଷ୍ଟାର୍ଟିଂରେ ଥିବ, କିମ୍ବା ଯଦି ସେ ୱାର୍ଡ଼କୁ ଆମର ଅବଜେକ୍ଟ ଉପରେ ୟୁଜ୍ କରାଯାଇଥିବ, ତାହେଲେ ମେନ୍ ଭାର୍ବ ପରେ ପରେ ସେ ୱାର୍ଡ଼ଟି ଲେଖାଯାଇଥିବ। କିନ୍ତୁ ଯଦି ସେ ୱାର୍ଡ଼କୁ ଆମର ଭାର୍ବ ରୂପରେ ୟୁଜ୍ କରାଯାଇଛି, ତାହେଲେ କ'ଣ ହେବ ନା ସେଇ ୱାର୍ଡ଼ଟି ଠିକ୍ ସବଜେକ୍ଟ ପରେ ପରେ ସେଟା ଲାଗିଥିବ। ତାମାନେ ସବଜେକ୍ଟ ପରେ ଲାଗିଥିବ ମାନେ ହେଉଛି ସବଜେକ୍ଟର ଠିକ୍ ଆକ୍ସନ୍ ଭାବରେ ସେଟା କାମ କରୁଥିବ। ଆଉ ଏଟା କ'ଣ ହେଇଥିବ? ଏଟା ସବଜେକ୍ଟ ଉପରେ କାମ କରିବ କିମ୍ବା ଅବଜେକ୍ଟ ଉପରେ କାମ କରିବ, ଏଟା କେବଳ ଗୋଟେ ନେମିଂ ୱାର୍ଡ଼କୁ ଶୋ କରୁଥିବ। ଏହିପରି ଭାବରେ ଆମେ ଜାଣିପାରିବୁ କି ଚିହ୍ନି ପାରିବୁ ଯେ ଏ ୱାର୍ଡ଼କୁ ଆମେ ନାଉନ୍ ରୂପରେ ୟୁଜ୍ କରିଛୁ ଆଉ ଏ ୱାର୍ଡ଼କୁ ଆମେ ଭର୍ବ ରୂପରେ ୟୁଜ୍ କରିଛୁ। ଦେଖନ୍ତୁ, ଏକ୍ଜାମ୍ପଲରେ ଏଠି ଲେଖା ହେଇଛି "Boat sail on rivers." ଦେଖନ୍ତୁ, ନଦୀରେ କ'ଣ ହୁଏ ନା ବୋଟ୍ସ ଜଳଯାତ୍ରା କରେ। ଏଇ ଯେଉଁ ସେଲ୍ ମାନେ ହେଉଛି ଜଳଯାତ୍ରା କରିବା। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, "Boats need sail to sail." ତାମାନେ ଜଳଯାତ୍ରା କରିବା ପାଇଁ ବୋଟ୍ କ'ଣ ଦରକାର କରେ ନା ସେଲ୍ ଦରକାର କରେ। ଦେଖନ୍ତୁ, ଏ ସେଲ୍ ମାନେ ହେଉଛି ଜଳଯାତ୍ରା କରିବା, ୟା ମାନେ ହେଉଛି ଜଳ ଯାତ୍ରା କରିବା। ଆଉ ଏ ସେଲ୍ ମାନେ ହେଉଛି ପାଲ। ପାଲ ମାନେ କ'ଣ? ଗୋଟେ କାନଭାସର ଯେଉଁ ଲୁଗା ଥାଏ କି କପଡ଼ା ଥାଏ, ଯେଉଁଟାକି ଦେଖିବେ ଆମର ଡଙ୍ଗାରେ ସେଟା ଗୋଟେ ଲାଗିଥାଏ। ଓକେ, ଏଇ ଯେଉଁ ଚିତ୍ର ମୁଁ ଦେଖାଉଛି, ଏଇଥିରେ ଦେଖନ୍ତୁ, ଏଇଟା ହେଉଛି ପାଲ, ଯାହାକୁ ଆମେ କହୁଛୁ ସେଲ୍। ଆପଣମାନେ ଜାଣିଥିବେ ଯେ ଆଗରୁ ଆମେ ପଢ଼ିଛୁ ଯେ ପାଲ ଟଣା ଜାହାଜ ମାନେ ବୋଟ୍ ଥିବ, ସେ ବୋଟ୍ ଉପରେ ଗୋଟେ ପାଲ ଲାଗିଥିବ। ଯେମିତି ଏ ବୋଟ୍ରେ ଦେଖନ୍ତୁ ପାଲ ଲାଗିଛି। ପବନ ବହିଲେ ସେ ବୋଟ୍ରେ ଯେଉଁ କପଡ଼ା ଲାଗିଛି ବା ପାଲ ଲାଗିଛି, ସେ କପଡ଼ାରେ କି ପାଲରେ ଆମର କ'ଣ ହେବ ନା ପବନ ବାଜିବ। ପବନ ବାଜିଲା ପରେ ବୋଟ୍ଟା ଆମର ଆସ୍ତେ ଆସ୍ତେ ଗତି କରିବ। ଏଠାରେ ଆମେ ସେଲ୍ର ଦୁଇଟା ମିନିଂ ଦେଖିଲୁ। ଗୋଟେ ସେଲ୍ ହେଲା ଜଳଯାତ୍ରା କରିବା, ଯେଉଁଟାକି ଆକ୍ସନ୍କୁ ବୁଝାଉଛି। କାହାର ଜଳଯାତ୍ରା ନା ବୋଟ୍ର ଜଳଯାତ୍ରା, ତାମାନେ ବୋଟ୍ର ଆକ୍ସନ୍କୁ ବୁଝାଉଛି। ଆଉ ଗୋଟେ ସେଲ୍ ହେଲା ପାଲ, ଯେଉଁଟାକି ଗୋଟେ ଜିନିଷର ନେମ୍କୁ ଇଣ୍ଡିକେଟ୍ କରୁଛି। ମୁଁ ଏଠି କହିଥିଲି, ଯଦି ସେଟା ଭର୍ବ ରୂପରେ ୟୁଜ୍ କରାଯାଇଥିବ, ସେଇଟା ଦେଖିବେ ଠିକ୍ ସବଜେକ୍ଟ ପରେ ପରେ ଥିବ, ସେଇ ସବଜେକ୍ଟର ସେଟା ଆକ୍ସନ୍ ରୂପରେ ୟୁଜ୍ କରାଯାଇଥିବ। ଏଇଠି ଦେଖନ୍ତୁ, ଲେଖାଯାଇଛି "Boat sail on rivers." ତାମାନେ ବୋଟ୍ କ'ଣ କରେ ନା ଜଳଯାତ୍ରା କରେ। ତାମାନେ ଇଏ ସେଲ୍ ହେଉଛି ଇଏ ବୋଟ୍ର ଗୋଟେ ଆକ୍ସନ୍ ୱାର୍ଡ଼। ଯେହେତୁ ଇଏ ସେଲ୍ ହେଉଛି ବୋଟ୍ର ଆକ୍ସନ୍ ୱାର୍ଡ଼ ଏବଂ ଏହି ସେଲ୍, ଏହି ୱାର୍ଡ଼କୁ କ'ଣ କରାଯାଇଛି ଦେଖନ୍ତୁ, ସବଜେକ୍ଟ ଠିକ୍ ପରେ ପରେ ୟୁଜ୍ କରାଯାଇଛି। ଯେହେତୁ ଏଇ ସେଲ୍କୁ ଆମର ଏ ସବଜେକ୍ଟ ପରେ ପରେ ଠିକ୍ ୟୁଜ୍ କରାଯାଇଛି, ତାମାନେ ଏ କେସ୍ରେ ସେଲ୍କୁ ଆମର ଭର୍ବ ରୂପରେ ୟୁଜ୍ କରାଯାଇଛି। ବର୍ତ୍ତମାନ ଦେଖିବୁ ଏ ସେଣ୍ଟେନ୍ସରେ ଏଇ ଯେଉଁ ସେଲ୍ ଲେଖାଯାଇଛି, ଯାହାର ନାମ ହେଉଛି ପାଲ, ଇଏ ପାଲକୁ ମାନେ କେଉଁ ରୂପରେ ୟୁଜ୍ କରାଯାଇଛି କି ଏ ସେଲ୍କୁ କେଉଁ ରୂପରେ ୟୁଜ୍ କରାଯାଇଛି। ଏଠି ମୁଁ କହିଥିଲି, ଯଦି ଆମର ଗୋଟେ ୱାର୍ଡ଼ ନାଉନରେ ୟୁଜ୍ କରାଯାଇଥିବ, ତାହେଲେ ସେଟା ସବଜେକ୍ଟ ଉପରେ କାମ କରୁଥିବ କିମ୍ବା ଆମର ଅବଜେକ୍ଟ ଉପରେ କାମ କରୁଥିବ। ଆଉ ଏ ସେଣ୍ଟେନ୍ସରେ ଆମର ଆଉ ଗୋଟେ ଭର୍ବ ଲାଗିଥିବ। ଦେଖନ୍ତୁ, "Boats need sail to sail." ତାମାନେ ବୋଟ୍ସ ଦରକାର କରେ, ତାମାନେ ଏଇଟା ହେଉଛି ମୋର ଭର୍ବ। ଯଦି ଏଇଟା ମୋର ଭର୍ବ ହୁଏ, ତାମାନେ ସେଣ୍ଟେନ୍ସରେ ମୋର ଗୋଟେ ଭର୍ବ ଚାଲିଯାଇଛି। ତାପରେ ଏଇଟା ହେଉଛି ମାନେ କ'ଣ ନା ଏଟା ଅବଜେକ୍ଟ ଉପରେ ୟୁଜ୍ କରାହେଇଛି ଯେ ବୋଟ୍ସ ଦରକାର କରେ। ତାହେଲେ ବୋଟ୍ସ କ'ଣ ଦରକାର କରେ ନା ପାଲ ଦରକାର କରେ। କ'ଣ ପାଇଁ ନା ଜଳଯାତ୍ରା କରିବା ପାଇଁ। ଯେହେତୁ ଏ ସେଲ୍ଟି ଗୋଟେ ଜିନିଷର ନେମ୍କୁ ଇଣ୍ଡିକେଟ୍ କରୁଛି, କାହାର ଜିନିଷ ନା ଇଏ ବୋଟ୍ର ଗୋଟେ ଜିନିଷକୁ ଇଣ୍ଡିକେଟ୍ କରୁଛି, ଏଇଟା ଗୋଟେ ନେମିଂ ୱାର୍ଡ଼, ତେବେ ଏ ସେଲ୍ଟି ଆମର ନାଉନ୍ ରୂପରେ ୟୁଜ୍ କରାଯାଇଛି। ଦେଖନ୍ତୁ, ଯଦି ଏଟା ନାଉନ୍ ରୂପରେ ୟୁଜ୍ କରାଯାଇଥିବ, ଦେଖିବେ ସେଇ ସେଣ୍ଟେନ୍ସରେ ଭର୍ବ ଗୋଟେ ଅଲଗା ୱାର୍ଡ଼ ଲାଗିଥିବ। ଯେମିତି ନିଡ୍, ଏଟା ଗୋଟେ ଅଲଗା ୱାର୍ଡ଼ ଲାଗିଛି। ଯଦି ଏଟା ଅଲଗା ୱାର୍ଡ଼ ଭର୍ବ ରୂପରେ ଆସିଛି, ତାମାନେ ଏ ସେଲ୍କୁ ଏଠାରେ କ'ଣ କରାଯାଇଛି ନା ନାଉନ୍ ରୂପରେ ୟୁଜ୍ କରାଯାଇଛି, କାହିଁକି ନା ଆମର ସେଣ୍ଟେନ୍ସରେ ଡବଲ ଭର୍ବ ଆସିପାରିବ ନାହିଁ। ଏଇ ଯେଉଁ ସେଲ୍ ଲେଖା ହେଇଛି ଜଳଯାତ୍ରା କରିବା ପାଇଁ, ତାମାନେ ଏ ସେଲ୍ କ'ଣ ଅଛି? ଏଟା ହେଉଛି ନନ୍ ଫାଇନାଇଟ୍ ଭର୍ବ ଅଛି। ଏ ନନ୍ ଫାଇନାଇଟ୍ ଭର୍ବଟା ମୁଁ ପରେ ଭିଡ଼ିଓରେ କହିବି। ତାମାନେ ଏ ସେଲ୍ ହେଉଛି ମୋର ଭର୍ବ କେସ୍ ଆଉ ଏ ସେଲ୍ ମୋର ହେଉଛି ନାଉନ୍ କେସ୍। ଏହିପରି ଭାବରେ ଆମେ ଜାଣିପାରିବୁ କି ଚିହ୍ନି ପାରିବୁ ଯେ ଗୋଟେ ୱାର୍ଡ଼କୁ ଭର୍ବ ରୂପରେ ୟୁଜ୍ କରାଯାଇଛି କିମ୍ବା ଆମର ନାଉନ୍ ରୂପରେ ୟୁଜ୍ କରାଯାଇଛି। ୟାକୁ ବେସ୍ କରିକି ବର୍ତ୍ତମାନ ଆମେ ଏ ଦୁଇଟା ଏକ୍ଜାମ୍ପଲକୁ ଦେଖିବୁ। ଏମିତି ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ, ଏଠି ଲେଖା ହେଇଛି ବ୍ରିଜ୍, ମୁଁ ମାର୍କିଂ କରିଛି ୟନ୍, ତାପରେ ବ୍ରିଜ୍, ଏଠି ମାର୍କିଂ ମୁଁ କରିଛି ଭର୍ବ। ତାମାନେ ବ୍ରିଜ୍କୁ ଆମେ ନାଉନ୍ ରୂପରେ ୟୁଜ୍ କରିବୁ, ଏ ବ୍ରିଜ୍କୁ ଆମେ ଭର୍ବ ରୂପରେ ୟୁଜ୍ କରିବୁ। ଯଦି ଆମେ ବ୍ରିଜ୍କୁ ନାଉନ୍ ରୂପରେ ୟୁଜ୍ କରିବୁ, ତାହେଲେ ଆମେ ଭର୍ବ ଗୋଟେ ଏକ୍ସଟ୍ରା ୱାର୍ଡ଼କୁ ୟୁଜ୍ କରିବୁ, ଆଉ ସେ ବ୍ରିଜ୍କୁ ଯେଉଁଟାକି ନାଉନ୍ ରୂପରେ ୟୁଜ୍ କରିବୁ, ସେଟା ଆମର ନେମିଂ ୱାର୍ଡ଼ ରୂପରେ ଆମର ସେଣ୍ଟେନ୍ସରେ ତାକୁ ୟୁଜ୍ କରିବୁ। ଦେଖନ୍ତୁ, ଏଇଠି ମୁଁ ସେଣ୍ଟେନ୍ସ ଲେଖିବି, There is a bridge in the river. In the river. ନଦୀରେ କ'ଣ ଅଛି ନା ବ୍ରିଜ୍ ଅଛି। ତାମାନେ ନଦୀରେ ଯେ ବ୍ରିଜ୍ ଅଛି, ତାମାନେ ଏ ବ୍ରିଜ୍ଟା ଦେଖନ୍ତୁ ଆମର ନାଉନ୍ ରୂପରେ ୟୁଜ୍ କରାଯାଇଛି। କାହିଁକି ନା ଦେଖନ୍ତୁ, ଏହି କେସ୍ରେ ଆମର ଭର୍ବ is ଅଛି ଗୋଟେ ଆଗରୁ। ଯଦି ଏ ଇଜ୍ଟା ମୋର ମେନ୍ ଭର୍ବ ରୂପରେ ଚାଲିଯାଇଛି, ଏଟା ବି ଭର୍ବ, କିନ୍ତୁ ଏଠାରେ ମେନ୍ ଭର୍ବ ରୂପରେ କାମ କରୁଛି। ଯଦି ଏଟା ମୋର ଭର୍ବ ରୂପରେ ଚାଲିଯାଇଛି, ତାମାନେ "There is a bridge in the river." ନଦୀରେ ଗୋଟେ ପୋଲ ଅଛି। ତାମାନେ ଏଇ ଯେଉଁ ବ୍ରିଜ୍ ଲେଖାଯାଇଛି, ଏ ବ୍ରିଜ୍ଟା ଆମର କ'ଣ କରେ ନା ଗୋଟେ ନେମିଂ ୱାର୍ଡ଼କୁ ଦର୍ଶାଏ। ଏଇଟା ଗୋଟେ ଜିନିଷର ନେମ୍କୁ ଦର୍ଶାଏ ଯେ ଏଇଟା ହେଉଛି ମୋର ଗୋଟେ ପୋଲ। ଯେହେତୁ ଏଇଟା ହେଉଛି ମୋର ପୋଲ କିମ୍ବା ବ୍ରିଜ୍, ତାମାନେ ଗୋଟେ ନେମିଂ ୱାର୍ଡ଼କୁ ଇଣ୍ଡିକେଟ୍ କରୁଛି।
ତାମାନେ ଯଦି ଏଟା ନେମିଂ ୱାର୍ଡ଼କୁ ଇଣ୍ଡିକେଟ୍ କରେ, ଏଇ ଯେଉଁ ବ୍ରିଜ୍କୁ ଆମର ନାଉନ୍ ରୂପରେ ୟୁଜ୍ କରାଯାଇଛି। ତାପରେ ଆମେ ଦେଖିବୁ ଯେ ବ୍ରିଜ୍ ଭି ମାନେ ହେଉଛି ଭର୍ବ। ଯଦି ଆମେ ଭର୍ବ ରୂପରେ ୟୁଜ୍ କରିବୁ, ଦେଖନ୍ତୁ ବ୍ରିଜ୍ର ଭିନ୍ନ ଭିନ୍ନ ମିନିଂ ସବୁ ଆସୁଛି। ବ୍ରିଜ୍ ମାନେ ହେଉଛି କ'ଣ? ଗୋଟେ ଗେପ୍ ଥିବ, ସେ ଗେପ୍କୁ ଭରଣ କରିବୁ ବା ପୂରଣ କରିବୁ। ଯେମିତି ଦେଖନ୍ତୁ, ଆମେ କହୁଛୁ ଯେ ନଦୀରେ କ'ଣ ଅଛି? ଗୋଟେ ବ୍ରିଜ୍ ଅଛି। ବ୍ରିଜ୍ଟା କ'ଣ କରେ? ନଦୀର ଇଏ ମୁଣ୍ଡରୁ ସେ ମୁଣ୍ଡକୁ ସେ କ'ଣ କରେ ନା ତାକୁ କନେକ୍ସନ୍ କରେ ବା କନେକ୍ଟ କରେ। ଏଇ ଯେଉଁ ଏ ମୁଣ୍ଡରୁ ସେ ମୁଣ୍ଡକୁ କନେକ୍ଟ କରେ, ତାମାନେ ଏଇଟା ନାଁ ହେଲା ବ୍ରିଜ୍। ଏ ବ୍ରିଜ୍ ମାନେ ହେଉଛି ଯେ ଗେପ୍କୁ ଭରଣ କରିବା। ଯଦି ଏଇ କେସ୍ରେ ମୁଁ ବ୍ରିଜ୍କୁ ଭରଣ ରୂପରେ ୟୁଜ୍ କରିବି, ତାହେଲେ ଏଠି ଦେଖନ୍ତୁ ସେଣ୍ଟେନ୍ସ ହେଇଯିବ, "The summer course bridge the gap between low standard students and high standard students." ତାମାନେ ଆମର କ୍ଲାସ୍ରେ ଗୋଟେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ଥିବେ ଆଉ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ପିଲା ଥିବେ। ଆମେ ମଝିରେ ମଝିରେ କ'ଣ କରୁଛୁ ନା ସମରରେ ଆମେ ଗୋଟେ କୋର୍ସ ଆରମ୍ଭ କରୁଛୁ, ଯେଉଁ କୋର୍ସରେ ଇଏ ହାଇ ଆଉ ଲୋ ଇଏ ଦୁଇଟା ପିଲାଙ୍କୁ ମିଶେଇକି ଆମେ ଗୋଟେ କୋର୍ସ କରୁଛୁ ବା କୋର୍ସ ଆରମ୍ଭ କରୁଛୁ, ଯେଉଁଥିରେ ଏମାନଙ୍କର ଗେପ୍କୁ ଆମେ କ'ଣ କରୁଛୁ ନା ମେକଅପ୍ କରିଦେଉଛୁ। ତାମାନେ ଗୋଟେ ସେଣ୍ଟେନ୍ସ ଲେଖାଯିବ, The summer course bridged, ଏଠି ଲେଖିଲି ମୁଁ ବ୍ରିଜ୍ଡ ମାନେ ଭରଣ କରିଦେଲା। କ'ଣ ଭରଣ କରିଦେଲା? The gap between the middle standard କିମ୍ବା low standard students and high standard students. ତାମାନେ ମିଡିଲ୍ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ କିମ୍ବା ଲୋ ଷ୍ଟାଣ୍ଡାର୍ଡ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଗେପ୍ ଥିଲା, ସେଇ ଗେପ୍କୁ ଇଏ ସମର କୋର୍ସ କ'ଣ କରିଦେଲା ନା ତାକୁ ବ୍ରିଜ୍ କରିଦେଲା। ବ୍ରିଜ୍ ମାନେ ହେଉଛି ଭରଣ କରିଦେଲା। ତାମାନେ ଏ ସମର କୋର୍ସର ଏଇଟା ଗୋଟେ ଆକ୍ସନ୍ ୱାର୍ଡ଼ ଯେ ସମର କୋର୍ସ କ'ଣ କଲା ନା ଇଏ ଗେପ୍କୁ ଭରଣ କରିଦେଲା। ଯେହେତୁ ଏଇଟା ସମର କୋର୍ସ ଭରଣ କରିଦେଲା, ତାମାନେ ଏଇ ସବଜେକ୍ଟର ଏଇଟା ଆକ୍ସନ୍ ୱାର୍ଡ଼ ରୂପରେ ୟୁଜ୍ କରାଯାଇଛି। ତାମାନେ ଏ ବ୍ରିଜ୍କୁ ମୁଁ ଭର୍ବ ରୂପରେ ଏଠି ୟୁଜ୍ କରିଛି। ସେହିପରି ଦେଖନ୍ତୁ, ଲେଖାଯାଇଛି ବୁକ୍, ଏଠି ଭର୍ବ, ସେଇ ବୁକ୍ ଏଠି ନାଉନ୍। ଯଦି ବୁକ୍କୁ ଆମେ ଭର୍ବ ରୂପରେ ୟୁଜ୍ କରିବୁ, ତାମାନେ ଏଇଟା ଗୋଟେ ଆକ୍ସନ୍ ୱାର୍ଡ଼କୁ ଶୋ କରିବ। ଆଉ ଯଦି ବୁକ୍କୁ ଆମେ ନାଉନ୍ ରୂପରେ ୟୁଜ୍ କରିବୁ, ତାହେଲେ ଏଇଟା ଆମର ଗୋଟେ ନେମିଂ ୱାର୍ଡ଼କୁ ଶୋ କରିବ। ଯଦି ଏ ବୁକ୍କୁ ଆମେ ଭର୍ବ ରୂପରେ ୟୁଜ୍ କରିବୁ, ତାହେଲେ ସେଟା ଠିକ୍ ସବଜେକ୍ଟ ପରେ ପରେ ସେଟା ଆସିଥିବ ଏବଂ ସେହି ସବଜେକ୍ଟର ସେଟା ଗୋଟେ ଆକ୍ସନ୍ ୱାର୍ଡ଼ ରୂପେ କାମ କରିବ। ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ ସବଜେକ୍ଟରେ ଏବଂ ନାଉନ୍ରେ ଯେଉଁ ମିନିଂଟା ଆମେ ଏକ୍ସପ୍ରେସ୍ କରିବୁ, ସେ ମିନିଂଟା ଡିଫର କରିପାରେ। ଗୋଟେ ଆକ୍ସନ୍ ୱାର୍ଡ଼ରେ ତାର ମିନିଂ ଅଲଗା ହେଇପାରେ ଆଉ ତାର ନେମିଂ ୱାର୍ଡ଼ରେ ତାର ମିନିଂଟା ଅଲଗା ହେଇପାରେ। ଯେମିତି ବର୍ତ୍ତମାନ ଏଠି ଲେଖାଯାଇଛି ବୁକ୍। ଇଏ ବୁକ୍ ମାନେ କ'ଣ ହେଉଛି ନା ବୁକ୍ ମାନେ ହେଉଛି ଟିକେଟ୍ ବୁକ୍ କରିବା। ଆମେ କୌଣସି ଶୋ ପାଇଁ ଯାଉଛୁ, ସେଠି ଗୋଟେ ଟିକେଟଟା କିଣୁଛୁ। ଏଇ ଯେଉଁ ଟିକେଟଟା କିଣିବା, ସେ ଟିକେଟଟା କିଣିବା କ'ଣ କହନ୍ତି ନା ଟିକେଟ୍ ଆମେ ବୁକ୍ କରୁଛୁ। ଏଠି ବୁକ୍ ମାନେ ହେଉଛି କ'ଣ? ଟିକେଟ୍ ବୁକ୍ କରିବା ବା ଟିକେଟ୍ କିଣିବା। ତାମାନେ ଏଠି ମୁଁ ଲେଖିବି he booked two tickets for morning show. ତାମାନେ ସେ ମର୍ଣ୍ଣିଂ ଶୋ ପାଇଁ କି ଇଭିନିଂ ଶୋ ପାଇଁ ସେ କ'ଣ କଲା ନା ଦୁଇଟା ସେ ଟିକେଟ୍ ବୁକ୍ କଲା। ଦେଖନ୍ତୁ, ଏଇ ଯେଉଁ ବୁକ୍ ଲେଖାଯାଇଛି, ଏଟା ଦେଖନ୍ତୁ ଆମର ସବଜେକ୍ଟ ପରେ ପରେ ୟୁଜ୍ କରାଯାଇଛି ଏବଂ ଏହି ସବଜେକ୍ଟର ଏଟା ଆକ୍ସନ୍ ୱାର୍ଡ଼କୁ ଇଣ୍ଡିକେଟ୍ କରୁଛି ଯେ ସେ କ'ଣ କଲା ନା ସେ ଟିକେଟ୍ ବୁକ୍ କଲା। ତାମାନେ ସେ ଟିକେଟ୍ ବୁକ୍ କଲା। ଏଇଠି ମାନେ କ'ଣ କରାଯାଇଛି? ଏ ବୁକ୍କୁ ଆମର ଆକ୍ସନ୍ ୱାର୍ଡ଼ ରୂପେ ୟୁଜ୍ କରାଯାଇଛି। ଯଦି ଏଟା ଆକ୍ସନ୍ ୱାର୍ଡ଼ ରୂପରେ ୟୁଜ୍ କରାଯାଇଛି, ତାମାନେ ଏଟା ହେଉଛି ଆମର ଭର୍ବ। ଆଉ ମୁଁ ଆଗରୁ କହିକି ଯାଇଥିଲି, ଯଦି ଆମେ ଗୋଟେ ୱାର୍ଡ଼କୁ ଭର୍ବ ରୂପରେ ୟୁଜ୍ କରିବୁ, ଯଦି ଭର୍ବ ରୂପରେ ୟୁଜ୍ କରାଯାଏ, ତାହେଲେ କ'ଣ ହେବ ନା ସବଜେକ୍ଟର ଠିକ୍ ପରେ ପରେ ତାକୁ ୟୁଜ୍ କରିଦେବେ। ତାମାନେ ଏଠି ସବଜେକ୍ଟ ପରେ ପରେ ଏ ବୁକ୍କୁ ୟୁଜ୍ କରାଯାଇଛି, ତାମାନେ ଏ ସବଜେକ୍ଟର ଏଇଟା ଗୋଟେ ଆକ୍ସନ୍ ୱାର୍ଡ଼କୁ ଇଣ୍ଡିକେଟ୍ କରୁଛି। ସେହିପରି ଦେଖନ୍ତୁ, ଏ ବୁକ୍ ଏଠି ଲେଖାଯାଇଛି ୟନ୍। ୟନ୍ ମାନେ ହେଉଛି ନାଉନ୍। ଯଦି ଏ ବୁକ୍କୁ ମୁଁ ନାଉନ୍ ରୂପରେ ୟୁଜ୍ କରିବି, ତାହେଲେ କ'ଣ କରିବି ନା ଭର୍ବ ଗୋଟେ ଅଲଗା ଦେବି ଏବଂ ଏହି ବୁକ୍କୁ ମୁଁ ନାଉନ୍ ରୂପରେ ୟୁଜ୍ କରିବି। କେମିତି? ଦେଖନ୍ତୁ, ମୁଁ ଲେଖିବି he kept books on the table, on the table. ତାମାନେ ଟେବୁଲ ଉପରେ ସେ କ'ଣ କଲା ନା ବହି ଗୁଡ଼ିକୁ ସେ ରଖିଲା। ଦେଖନ୍ତୁ, ହି କେପ୍ଟ, ସେ ରଖିଲା। ଇଏ କେପ୍ଟ ମୋର ହେଉଛି ଆକ୍ସନ୍ ୱାର୍ଡ଼। ତାମାନେ ଏଇଟା ହେଉଛି ଆକ୍ସନ୍ ୱାର୍ଡ଼, ସେ ରଖିଲା। ସେ କ'ଣ ରଖିଲା ନା ବହି ଗୁଡ଼ିକୁ ରଖିଲା। ତାମାନେ ଏଇ ଯେଉଁ ବହି ଗୁଡ଼ିକ, ଏଇଟା ଗୋଟେ ନେମିଂ ୱାର୍ଡ଼କୁ ଇଣ୍ଡିକେଟ୍ କରୁଛି। ଯଦି ଏ ବୁକ୍ସ ଏଇଟା ଗୋଟେ ନେମିଂ ୱାର୍ଡ଼କୁ ଇଣ୍ଡିକେଟ୍ କରେ, ତାମାନେ ଏଇଟା ଆମର ନାଉନ୍ ରୂପରେ ୟୁଜ୍ କରାଯାଇଛି। ଯଦି ଏ ବୁକ୍ସକୁ ଆମେ ନାଉନ୍ ରୂପରେ ୟୁଜ୍ କରିଛୁ, ତାମାନେ ଏ ବୁକ୍ସଟା ଆମର ଅବଜେକ୍ଟ ରୂପରେ ୟୁଜ୍ କରାଯାଇଛି। କେମିତି ନା ସେ ରଖିଲା, କ'ଣ ରଖିଲା ନା ବହି ଗୁଡ଼ିକ ରଖିଲା। ତାମାନେ ମୁଁ ଆଗରୁ କହିଥିଲି, ଯଦି ଗୋଟେ ୱାର୍ଡ଼କୁ ଆମେ ନାଉନ୍ ରୂପରେ ୟୁଜ୍ କରୁଛୁ, ତାହେଲେ ସେଟା ଆମର ସବଜେକ୍ଟ ହେଇପାରେ କିମ୍ବା ଆମର ଅବଜେକ୍ଟ ହେଇପାରେ। ଏଠାରେ ଦେଖନ୍ତୁ, ଏଇ ଯେଉଁ ବୁକ୍ସ ଲେଖା ହେଇଛି, ଏ ବୁକ୍ସଟା ଆମର ଅବଜେକ୍ଟ ଉପରେ ୟୁଜ୍ କରାଯାଇଛି। ଯେଉଁଟାକି ଅବଜେକ୍ଟ, ସେଇଟା ଆମର ନାଉନ୍ ଅଛି। ଯଦି ଆମର ଏକ୍ସଟ୍ରା ୱାର୍ଡ଼ ଗୋଟେ ଭର୍ବ ରୂପରେ ଚାଲିଗଲାଣି, ତାମାନେ ଏ ବୁକ୍ଟା କେଉଁ ରୂପରେ ୟୁଜ୍ କରାଯାଇଛି ନା ଆମର ନାଉନ୍ ରୂପରେ ୟୁଜ୍ କରାଯାଇଛି। ଏ ନାଉନ୍ର କେଉଁ ରୂପକୁ ଇଣ୍ଡିକେଟ୍ କରୁଛି ନା ଏ ନାଉନ୍ର ଆମର ଅବଜେକ୍ଟ ରୂପକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି ଅବଜେକ୍ଟ, ତାପରେ ସବଜେକ୍ଟ, ତାପରେ ଭର୍ବ, ତାମାନେ ଏଇସବୁ ହେଉଛି ଇଂଲିଶ ଗ୍ରାମର ବେସିକ୍ କନସେପ୍ଟ। ଯଦି ଆପଣଙ୍କର ଇଂଲିଶ ଗ୍ରାମର ଉପରେ ବେସିକ୍ କନସେପ୍ଟଟା କ୍ଲିୟର ଅଛି, ତାହେଲେ ଆପଣଙ୍କୁ ଇଂଲିଶ ଲେଖିବାରେ ବା ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ମୁଁ ଇଂଲିଶର ବେସିକ୍ କନସେପ୍ଟ ଉପରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଚାହାନ୍ତି ସେଇ କନସେପ୍ଟକୁ କ୍ଲିୟର କରିବା ପାଇଁ, ତାହେଲେ ସିମ୍ପଲି ଆପଣ ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ ଅବଜେକ୍ଟ ବାଇ ହବିବୁର ସାର୍ କି ସବଜେକ୍ଟ ବାଇ ହବିବୁର ସାର୍। ସେ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ। ଆପଣ ସେ ଭିଡ଼ିଓ ଦେଖିବେ ଏବଂ କନସେପ୍ଟକୁ କ୍ଲିୟର କରିପାରିବେ। ଏହିପରି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀ, କାହିଁକି ନା ଏହି ଚ୍ୟାନେଲରେ ମୁଁ ବେସିକ୍ ଇଂଲିଶ ଗ୍ରାମର ଗୁଡ଼ିକ ଅପଲୋଡ଼ କରିଦେଇଛି, ଫଳରେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ସେଇଥିପାଇଁ କୁହାହେଉଛି, ହବିବୁର ସାର୍ସ ଏକାଡେମୀକୁ ଫଲୋ କରନ୍ତୁ, ଡାଉଟ୍ସକୁ କ୍ଲିୟର କରନ୍ତୁ। Thanks for watching.